Hello everyone, welcome back to Rashmi Tutorial. ଆସନ୍ତା ବର୍ଷରୁ ୟୁଜିରେ ପଢ଼ାଯିବ ଏନସିସି ପାଠ। କ'ଣ ରହିଛି ପୁରା ଅପଡ଼େଟ୍ଟି ଜାଣିବା ପାଇଁ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ସୋ that ସବୁକିଛି ଜାଣିପାରିବେ। ତା ସହିତ ଯଦି ଆପଣମାନେ ଚ୍ୟାନେଲକୁ ଏବେ ବି ନୂଆ ଭିଜିଟ୍ କରୁଛନ୍ତି, ଫଟାଫଟ ସବସ୍କ୍ରାଇବ୍ କରିଦିଅନ୍ତୁ ଆଗକୁ ଏଇ ଟାଇପ୍ର ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଜାଣିବା ପାଇଁ। କହିଛି, ରାଜ୍ୟର ଶିକ୍ଷାନୁଷ୍ଠାନଗୁଡ଼ିକରେ ଆସନ୍ତା ଶିକ୍ଷାବର୍ଷ ମାନେ 2023-24ରୁ ଯୁକ୍ତ 3ରେ ଏନସିସି, ଜାତୀୟ ସମର ଶିକ୍ଷାର୍ଥୀ ବାହିନୀ ପାଠ୍ୟକ୍ରମ ଆରମ୍ଭ ହେବ। ଏ ସମ୍ପର୍କରେ ପିଲାମାନେ ପାଠ ପଢ଼ିବେ, ପରୀକ୍ଷା ମଧ୍ୟ ଦେବେ, ଯାହାକୁ ଇଲେକ୍ଟିଭ୍ ଭାବେ ନେଇ ଛାତ୍ରଛାତ୍ରୀ ଅଧ୍ୟୟନ କରିବେ। ପ୍ରାଥମିକ ପର୍ଯ୍ୟାୟରେ ରାଜ୍ୟର 183 କଲେଜରେ ଏହା ଆରମ୍ଭ ହେବ। ତେବେ ଏଥିଲାଗି ଅଧିକ ସଂଖ୍ୟକ ଏଏନ୍ଓ, ଆସୋସିଏଟ୍ ଏନସିସି ଅଫିସର ନିଯୁକ୍ତି ପାଇଁ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଏନସିସି ନିର୍ଦ୍ଦେଶାଳୟକୁ ଅନୁରୋଧ କରାଯାଇଛି। ଏଣିକି କଲେଜରେ ମିଳିବ ଇଣ୍ଡିଆନ୍ ମିଲିଟାରୀ ଏକାଡେମୀ ପରି ଶିକ୍ଷା। କଲେଜ ସ୍ତରକୁ ଉପଯୁକ୍ତ ଶିକ୍ଷା ଆହରଣ ସହ ବାହାରିବେ ଯବାନ। ଯଦିଓ ପୂର୍ବରୁ କ୍ୟାଡେଟମାନଙ୍କୁ ସେମାନଙ୍କ ଇଚ୍ଛା ଓ ଦକ୍ଷତା ଅନୁଯାୟୀ ଏନସିସିରେ ସାମିଲ କରାଯାଉଥିଲା, ଏଣିକି ଯୁକ୍ତ 3ରେ ଇଲେକ୍ଟିଭ୍ ଭାବେ ପାଠ୍ୟକ୍ରମରେ ଏନସିସି, ଜାତୀୟ ସମର ଶିକ୍ଷାର୍ଥୀ ବାହିନୀର ପାଠ ସାମିଲ ହେବ। ପ୍ରାଥମିକ ପର୍ଯ୍ୟାୟରେ ଏନସିସି ବ୍ୟବସ୍ଥା ଥିବା ଶିକ୍ଷାନୁଷ୍ଠାନଗୁଡ଼ିକରେ ହିଁ ଏନସିସି ପାଠ୍ୟକ୍ରମ ଖୋଲିବ। ରାଜ୍ୟରେ 183 କଲେଜରେ ଏନସିସି ଟ୍ରେନର ବା ଏଏନ୍ଓ ଥିବାବେଳେ ଏହି କଲେଜଗୁଡ଼ିକରେ ଏନସିସି ପାଠ୍ୟକ୍ରମ ଖୋଲିବ। ଏଏନ୍ଓ ମାନେ ପିଲାମାନଙ୍କୁ କ୍ଲାସରୁମ୍ ଥିଓରି ଓ ଫିଲ୍ଡରେ ପ୍ରାକ୍ଟିକାଲ ପଢ଼ାଇବେ। ପୂର୍ବରୁ ଏନସିସି କେବଳ ପ୍ରାକ୍ଟିକାଲ ଓ ଥିଓରି ଫିଲ୍ଡରେ ଚାଲିଥିଲା। ହେଲେ ଆସନ୍ତା ଶିକ୍ଷାବର୍ଷରୁ ଏହାକୁ ଇତିହାସ ଓ ଓଡ଼ିଆ ପରି ଇଲେକ୍ଟିଭ୍ ଭାବେ ପଢ଼ାଯିବ। ଯଦି ପିଲାଙ୍କ ସଂଖ୍ୟା ବଢ଼େ ଓ ଟ୍ରେନର୍ସ ସଂଖ୍ୟା କମ୍ ପଡ଼େ, ତେବେ ପିପିପି ମୋଡ଼ରେ ଏନସିସି ପଢ଼ାଯିବ ବୋଲି ରାଜ୍ୟ ଉଚ୍ଚଶିକ୍ଷା ପରିଷଦ ଉପାଧ୍ୟକ୍ଷ ଅଶୋକ ଦାସ ସୂଚନା ଦେଇଛନ୍ତି। ସେହିପରି ଏହି ପାଠ୍ୟକ୍ରମର ସଠିକ୍ କାର୍ଯ୍ୟକାରୀ ଓ ପରିଚାଳନା ପାଇଁ ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟ କୁଳପତି ଅପରାଜିତା ଚୌଧୁରୀଙ୍କ ଅଧ୍ୟକ୍ଷତାରେ କମିଟି ଗଠନ କରାଯାଇଛି। ଏହାକୁ କାର୍ଯ୍ୟାନ୍ୱୟନ କ୍ଷେତ୍ରରେ ସେ ଗୁରୁ ଦାୟିତ୍ୱ ବହନ କରିବେ। ରମାଦେବୀ ବିଶ୍ୱବିଦ୍ୟାଳୟରେ ପୂର୍ବରୁ ଏନସିସି ପାଠ୍ୟକ୍ରମ ଉପଲବ୍ଧ ରହିଥିବାରୁ ରମାଦେବୀ କୁଳପତିଙ୍କୁ ଏହି ଦାୟିତ୍ୱ ଦିଆଯାଇଛି। ତେବେ ଏଣିକି ଏହି ପାଠ୍ୟକ୍ରମ ରମାଦେବୀ ବିଶ୍ୱବିଦ୍ୟାଳୟ ସମେତ ରାଜ୍ୟର ଅନ୍ୟ ଶିକ୍ଷାନୁଷ୍ଠାନଗୁଡ଼ିକରେ ଖୋଲିବ। ଏହି ପାଠ୍ୟକ୍ରମର ପାଠ୍ୟ ସାରଣୀ, ସେମିଷ୍ଟାର ବ୍ୟବସ୍ଥା ଆଦି ପରିଚାଳନା ପାଇଁ ସ୍ୱତନ୍ତ୍ର କମିଟି ଗଠନ ହୋଇଛି। କମିଟି ଦ୍ୱାରା ହିଁ ଏହାକୁ ବିଭିନ୍ନ ଶିକ୍ଷାନୁଷ୍ଠାନ ସ୍ତରରେ କାର୍ଯ୍ୟକାରୀ କରାଯିବ। ଆସନ୍ତା ଶିକ୍ଷା ବର୍ଷରୁ ପିଲାମାନେ ଏ ସମ୍ପର୍କରେ ଅଧ୍ୟୟନ କରିବେ। ଆପଣମାନେ ଜାଣିଥିବେ, ଆପଣଙ୍କର ହାଇସ୍କୁଲ ମାନେ ଅଷ୍ଟମ, ନବମ, ଦଶମରେ ଏନସିସି ନେଉଥିଲେ ପିଲାମାନେ, ଆଉ ତାପରେ +2ରେ ନେଉଥିଲେ। ଏବେ ଗଭର୍ଣ୍ଣମେଣ୍ଟ କରିଦେଲେ ବା ୟୁଜି ଆପଣମାନଙ୍କୁ ଅଫିସିଆଲ ନୋଟିଫିକେସନ୍ ବି ଗତକାଲି ଆସିଥିଲା, ମାନେ ଟ୍ୱିଟ୍ ହେଇଥିଲା, ସେଥିରେ ବି ଲେଖାଯାଇଛି +3 ପିଲାମାନଙ୍କୁ ଏବେ ଏନସିସି ପଢ଼ାଯିବ। ଏନସିସି +3 ପିଲାମାନେ ମଧ୍ୟ ନେଇପାରିବେ। ଗୋଟେ ପ୍ଲସ୍ ପଏଣ୍ଟ ଏଇଟା ଆପଣମାନଙ୍କ ପାଇଁ, କାହିଁକିନା ଏନସିସି ନେଲେ ପିଲାମାନଙ୍କର ଜାଣିଥିବେ, +2 ଆଉ 10thରେ ଯେଉଁମାନେ ନେଇଥିବେ ସେମାନେ ଜାଣିଥିବେ ଏନସିସିର ପ୍ରଫିଟ୍ କ'ଣ। ତ ଯଦି ବି ଆପଣମାନଙ୍କ କଲେଜରେ ଏଇଟା ଆସୁଛି, ଆପଣମାନଙ୍କୁ କୁହାଯାଉଛି ନେବା ପାଇଁ, କିଛି ତ ପ୍ରଫିଟ୍ ଅଛି। ଆପଣମାନେ ନିହାତି ଇଲେକ୍ଟିଭ୍ ଭାବରେ ନେଇକି ପଢ଼ନ୍ତୁ। ଯଦି ପ୍ରଫିଟ୍ କ'ଣ ଜାଣିନାହାନ୍ତି, ଆପଣମାନେ କମେଣ୍ଟ ସେକ୍ସନରେ କମେଣ୍ଟ କଲେ ମୁଁ ଆଉ ଗୋଟିଏ ସେପାରେଟ୍ ଭିଡ଼ିଓ ନିଶ୍ଚିତ ନେଇକି ଆସିବି। Thank you all.